ଓଡ଼ିଶାର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା ଏବଂ ତା ପରିବାର ତରଫରୁ ନମସ୍କାର। ଏକ ଜରୁରୀ ସୂଚନା ଆଜ୍ଞା, ଆଜିର ଓଡ଼ିଶାରେ ନ୍ୟାୟ ପାଇବା ବହୁତ କଷ୍ଟ। ଏଠି ପୋଲିସ ପ୍ରଶାସନ ଆଉ ସରକାର ଅଣଦେଖା କରିଚାଲିଛନ୍ତି, ଆଉ କିଛି ମିଡ଼ିଆବାଲା ପୀଡ଼ିତା ଆଉ ତାଙ୍କ ପରିବାରକୁ ୟୁଟିଲାଇଜ୍ କରି ବାରମ୍ବାର ବଦନାମୀ ଦେଇ ଚାଲିଛନ୍ତି ନିଜର TRP ବଢ଼ିବା ପାଇଁ। ଆଉ ଯଦି କିଛି କେହି ଲୋକ ସୋସିଆଲ ମିଡ଼ିଆରେ ସେ ମିଡ଼ିଆବାଲାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେ ତାଙ୍କୁ ଖରାପ କମେଣ୍ଟ କରି ତାଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି, ଆଉ ସେ ଭିଡ଼ିଓକୁ ରୋଷ୍ଟିଂ କରି ତାଙ୍କୁ ମାନସିକ ଯନ୍ତ୍ରଣା ଦେବାକୁ ମଧ୍ୟ ପଛଉନାହାନ୍ତି। ଆଜ୍ଞା, 4.5 କୋଟି ଓଡ଼ିଶାବାସୀଙ୍କ ମଧ୍ୟରୁ କିଛି ଅନ୍ଧଭକ୍ତ ଅଛନ୍ତି, ଯେଉଁମାନେ ସେ ମିଡ଼ିଆବାଲାଙ୍କ କଥାରେ ଆଜ୍ଞା ବିଶ୍ୱାସ କରିକିରି ନାନାଦି ପ୍ରକାରର ଅଶ୍ଳୀଳ ଭାଷାରେ କମେଣ୍ଟ କରୁଛନ୍ତି ଆଉ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଗତ ବର୍ଷ ଅଗଷ୍ଟ 8 ତାରିଖରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୋଟେ ଲେଟର୍ ଲେଖି ସମସ୍ତ ଡକ୍ୟୁମେଣ୍ଟ ସହିତ ପଠାଇଥିଲି। ହେଲେ ଆଜି ଯାଏଁ ତାର ଆଜ୍ଞା ମୋତେ ମୋ ପରିବାରକୁ କିଛି ବି ସୁଫଳ ମିଳିଲା ନାହିଁ କି ମୋ ପରିବାର ଆଜ୍ଞା ଆଜି ଯାଏଁ କୌଣସି ନ୍ୟାୟ ମିଳିଲାନି ମୋ ପରିବାରକୁ। ତାପରେ ବି ମୁଁ ସୋସିଆଲ ମିଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀଙ୍କୁ ଭିଡ଼ିଓ କରିକିରି X, Twitter, Instagram, Facebook, YouTube ମାଧ୍ୟମରେ ମୋ ପରିବାରର ଦୁଃଖ ଜଣାଇବା ପାଇଁ ଜଣାଇବା ସତ୍ତ୍ୱେ ବି ଆଜି ଯାଏଁ ନା କେହି ମୋ ଦୁଃଖ ଶୁଣିଛନ୍ତି ଆଉ ନା ଶୁଣୁଛନ୍ତି, ଆଉ ନା ହିଁ ମୋ ଘରକୁ ଆସିକିରି ମୋ ପରିବାର ପଛରେ ଆଜ୍ଞା ଛିଡ଼ା ହେଇଛନ୍ତି। ଯାହାର ପରିଣାମ ସ୍ୱରୂପ ଆଜି ମୋ ପାଠପଢ଼ା ବନ୍ଦ ହେବାକୁ ଯାଉଛି, ଆଉ ମୋ ବାବା ଆଜ୍ଞା ଜୀବନ ଆଉ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଏଇ ମାନସିକ ଚିନ୍ତାରେ। ଆଉ ମୁଁ ଆପଣମାନଙ୍କ ଠାରୁ ସାହାଯ୍ୟ ଲୋଡ଼ୁଛି ମୋ ବାବାଙ୍କର ମେଡ଼ିସିନ ପାଇଁ, ଚିକିତ୍ସା ପାଇଁ ଆଉ ମୋ ପାଠପଢ଼ା ପାଇଁ। ଏସବୁ ସତ ଜାଣି ସାରିଲା ପରେ ଆଜ୍ଞା ଆପଣମାନେ ଏହାକୁ ସରକାରର ଅଣଦେଖା ଭାବନ୍ତୁ କିମ୍ବା ଆଉ କିଛି। ଆଜି ଓଡ଼ିଶାରେ ବାଲେଶ୍ୱର FM କଲେଜର ସୌମ୍ୟାଶ୍ରୀ ଦିଦିଙ୍କ ପରିବାର ପରି ମୋ ପରିବାରକୁ ଅଣଦେଖା କରାଯାଉଛି ବୋଲି ମୋ ପରିବାର ଆଜ୍ଞା ଅନୁଭବ କରୁଛି। ଡର ଲାଗୁଛି ଆଜ୍ଞା, କାଳେ ସୌମ୍ୟାଶ୍ରୀ ଦିଦିଙ୍କ ପରିବାର ପରି ମୋ ପରିବାର ସହିତ ମଧ୍ୟ କୌଣସି ଅଘଟଣ ନ ଘଟିଯାଉ। କାରଣ ଆଜ୍ଞା ଆମେ ମାନସିକ ଚାପ ଆଉ କଷ୍ଟ ଭୋଗୁଛୁ ଆଜ୍ଞା। 7 ମାସ ହେଇନି, ଏ ଘର ମାଲିକ ଆଜ୍ଞା ଆମକୁ ବାରମ୍ବାର ମାନସିକ ଯନ୍ତ୍ରଣା ଦେଉଛି, ବାଧ୍ୟ କରୁଛି ଆଜ୍ଞା ଘର ଛାଡ଼ିଦେବା ପାଇଁ। କିନ୍ତୁ ଆମେ ଆଜ୍ଞା ଛୋଟିଆ ଚାହା ଦୋକାନଟେ କରିକିରି ଆଜ୍ଞା ଏ ଘର ଭଡ଼ା କି ଇଲେକ୍ଟ୍ରିକ୍ ବିଲ୍ କିଛି ବାକି ରଖିନୁ। ଆଉ ଗୋଟେ ସ୍ଥାନୀୟ ଲୋକ ଘର ମାଲିକର କାନ ଭରୁଛି, ଯେମିତିକି ସିଏ ଆମକୁ ଏ ଘରୁ ବାହାର କରିଦେଉ। ସେ ଯିଏ କାନ ଭରୁଛି, ଆମେ ତା ପାଇଁ ଥାନା ଦ୍ୱାରସ୍ଥ ବି ଆଜ୍ଞା ହେଇଛୁ, କିନ୍ତୁ କିଛି ଲାଭ ନାହିଁ ଆଜ୍ଞା। ତେଣୁକରି ମୁଁ ଆପଣମାନେ ଯଦି ଆଜ୍ଞା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯଦି ଆଜ୍ଞା ଘର ମାଲିକ ଆମକୁ ଘର ଛାଡ଼ିବା ପାଇଁ ଅତ୍ୟଧିକ ମାନସିକ ଚାପ କରେ, ତାହେଲେ ଆମେ ଆଜ୍ଞା ରାଜରାସ୍ତାରେ ବସିବୁ। ଆଉ ଆଜ୍ଞା ଆମ ପାଖରେ ଆଜ୍ଞା କୌଣସି ଧୈର୍ଯ୍ୟ ନାହିଁ, ଆମେ ରାଜରାସ୍ତାରେ ବସିବୁ। ଏସବୁ ଆଜ୍ଞା ମୁଁ ଆପଣଙ୍କୁ ଯାହା ବି କହିଲି ତାହା ମୋର ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଆମର ୟୁଟ୍ୟୁବ୍, ମୋର ଟ୍ୱିଟର ID shine ନିଶ୍ଚିତା, ମୋ ଟ୍ୱିଟର @ShineNishchita, ମୋ ଟ୍ୱିଟର ଆଇଡ଼ିରେ ଆପଣମାନେ ଯାଇ ଦେଖନ୍ତୁ ଆଜ୍ଞା, ମୁଁ କାହା କାହା ପାଖକୁ ଟ୍ୟାଗ୍ ନ କରିଛି ମୋ ଭିଡ଼ିଓ, ମୁଁ କାହା କାହାକୁ ମୋ ଦୁଃଖ ନ ଜଣେଇଛି ଆଜ୍ଞା। ଯାଇକିରି ଦେଖନ୍ତୁ ମୁଁ କାହା କାହାକୁ କ'ଣ କାହା ପାଖକୁ ଟ୍ୟାଗ୍ ନ କରିଛି ମୋ ଦୁଃଖ ଭରା ଭିଡ଼ିଓ ଆଜ୍ଞା। କିନ୍ତୁ କେହି ଶୁଣି ନାହାନ୍ତି ମୋ ଦୁଃଖ। ଆଜି ଯାଏଁ ମୋତେ କୌଣସି ବି ନ୍ୟାୟ ମିଳିନି ଆଜ୍ଞା। ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି ମୁଁ ଏଇ ଭିଡ଼ିଓଟିକୁ ପୋଷ୍ଟ କରୁଛି, ଆଉ ମୋର ଆପଣମାନଙ୍କ ଉପରେ ଭରସା ବିଶ୍ୱାସ ଅଛି ଯେ ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରିବେ, ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଏଇ ଭିଡ଼ିଓଟି ପହଞ୍ଚିଲେ ସେ ମୋ ପରିବାରର ଦୁଃଖ ନିଶ୍ଚୟ ବୁଝିବେ ଆଜ୍ଞା। ମୋ ପରିବାର ଏତିକି ଆଶା ବିଶ୍ୱାସ ଅଛି ଆଜ୍ଞା। ଆଉ ଦୟାକରି ଆପଣମାନେ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସରକାର ଆଉ ପ୍ରଶାସନଙ୍କର ଆଖି ଖୋଲିବା ପାଇଁ, ଗୋଟେ ପରିବାରକୁ ନ୍ୟାୟ ଦେବା ପାଇଁ। Justice for Nishchita and family. ଏତିକି ମୁଁ ଆପଣମାନଙ୍କ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।